ଖାଲପାଳରେ ହାତୀଙ୍କର ତାଣ୍ଡବ, ଭାଙ୍ଗିଲେ ଫାର୍ମ ହାଉସ୍, ଅଳ୍ପକେ ବର୍ତ୍ତିଲେ ଫାର୍ମ କର୍ମଚାରୀ। ଢେଙ୍କାନାଳ ବନଖଣ୍ଡ ମହାବିରୋଡ଼ ରେଞ୍ଜ ଡିହୋଡଳ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ଖାଲପାଳ ଗାଁରେ 27 ଟିକିଆ ହାତୀପଲଙ୍କର ତାଣ୍ଡବ ଦେଖିବାକୁ ମିଳିଛି। ଗାଁର ଦୀପକ କୁମାର ପଣ୍ଡାଙ୍କର ଫାର୍ମ ହାଉସଟି ହାତୀ ଦଳି ଚକଟି ଭାଙ୍ଗି ଦେଇଛନ୍ତି। ତାଙ୍କର ପ୍ରାୟ 5ଟି ବଖରା ଘର ହାତୀ ତାଣ୍ଡବରେ ଭାଙ୍ଗି ଯାଇଛି। ତେବେ ସେଠାରେ ରହୁଥିବା ଜଣେ ଫାର୍ମ କର୍ମଚାରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଅଞ୍ଚଳରେ ହାତୀ ଉପଦ୍ରବ ପାଇଁ ଅନେକ ଚାଷ ଜମି ମଧ୍ୟ ନଷ୍ଟ ହୋଇଛି। ଏନେଇ ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛନ୍ତି। ତେବେ ଅଞ୍ଚଳରେ ହାତୀ ଆତଙ୍କକୁ ନେଇ ଅଞ୍ଚଳବାସୀ ଖୁବ୍ ଭୟଭୀତ ଅଛନ୍ତି। ତୁରନ୍ତ ବନ ବିଭାଗ ପକ୍ଷରୁ ପଦକ୍ଷେପ ନେବାକୁ ସ୍ଥାନୀୟ ସରପଞ୍ଚ ଅଶୋକ କୁମାର ବ୍ରହ୍ମ ଦାବି କରିଛନ୍ତି।
ମୋର ହାତୀ ଆସିକି 4 ବର୍ଷ ହେଲା ଏଇ ଜାଗାରେ ମୋର ବହୁତ କିଛି କ୍ଷତି କରୁଛି। ମୁଁ ଫରେଷ୍ଟର ଅଫିସକୁ ବହୁତ ଜଣାଇଲିଣି, ସେମାନେ ଆସୁଛନ୍ତି, ଦେଖି ଦେଖି ଇନକ୍ୱାରି କରି ଯାଉଛନ୍ତି, କୌଣସି କିଛି ସାହାଯ୍ୟ ନାହିଁ ମୋର। ମୁଁ ଏଠି ପଛପଟେ ପୋଖରୀ ଫାର୍ମ ହାଉସ୍ ମାନେ ମାଛ ଚାଷ ବି ଚାଲିଛି। ପୋଖରୀ ଭିତରେ ପଶିକି ହାତୀମାନେ ବହୁତ ମାନେ ପୋଖରୀ ବି ନଷ୍ଟ କରିଦେଇଛନ୍ତି। ଏ ଦେଖନ୍ତୁ ଆଜ୍ଞା, ମୋ ଘର କେମିତି ଭାଙ୍ଗିକି ସବୁ ପୁରା ଛିନଛତ୍ର କରିଦେଇଛନ୍ତି। ମୋତେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳିଲେ ମୁଁ ଚିରଉପକୃତ ହୁଅନ୍ତି।
ଆମ ଏରିଆରେ ତ ଆଜି 10-12 ବର୍ଷର ହାତୀ ଉପଦ୍ରବ କରି ଚାଲିଛନ୍ତି। ସରକାରଙ୍କୁ ଯେତେ ଜଣାଇଲେ ବି ସେ କିଛି ପଦକ୍ଷେପ ନେଉନାହାନ୍ତି। ଏବେ ବି ତଥା ଡିଏମ୍ ପାଖକୁ ଯାଇଥିଲୁ ଢେଙ୍କାନାଳ, ସେ ବି ପ୍ରତିଶ୍ରୁତି ଦେଲେ ଯେ ପଇସା ସରକାରଙ୍କ ନାହିଁ, ପଇସା ଆସିଲେ ଯାଇକି ଆମେ ଦେବୁ। ସେଠୁ ଫେରି ଆସିଲୁ। ଏବେ ପଣ୍ଡାଙ୍କର ବି ହାତୀ ଆସିକି 10 27 ପଟ ହାତୀ ଆସିକି ପଣ୍ଡାଙ୍କର ଫାର୍ମ ହାଉସ୍ ଘରର ବହୁତ, ଗାଁର ବହୁତ ଧାନ ଜମି ଫସଲ ନଷ୍ଟ କରି ସାରିଲେଣି। ସରକାରକୁ ଯେତେ ଜଣାଇଲେ ବି ସେ କେହି ପଦକ୍ଷେପ ନେଉନାହାନ୍ତି। ଫରେଷ୍ଟ ବାଲା କହିଲେ ସେ ଆସିକି ଖାଲି ବୁଲିକି ତାଙ୍କର ଯାଉଛନ୍ତି। ୟା ପରେ କିଛି ପଦକ୍ଷେପ ନ ନିଆଯାଏ, ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଉ।
କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।